ବିଜେପିର ଟାଣୁଆ ନେତା ତଥା 2019ର ମଧ୍ୟ ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କୁ ନେଇ ଚର୍ଚ୍ଚା। ପ୍ରଧାନ ପଦ୍ମ ପୋଖରୀରୁ ବାହାରି ଖୁବ୍ ଶୀଘ୍ର ଧରିବେ ଶଙ୍ଖ। ଏହା ଏବେ ରାଜଧାନୀ ତଥା ରାଜ୍ୟ ରାଜନୈତିକ ମହଲରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ହେଲେ ବିଜେପିର ଏହି ଟାଣୁଆ ନେତାଙ୍କୁ ବିଜୁ ଜନତା ଦଳକୁ ଆଣିବା ପଛରେ କାହାର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା? କିଏ ପ୍ରଧାନଙ୍କ ପରି ଜଣେ ବିଜେପି ଭକ୍ତଙ୍କୁ ଶଙ୍ଖ ଧରିବାକୁ ମନାଇ ପାରିଛନ୍ତି? କାହାର ପ୍ରଚେଷ୍ଟାରେ ଏହି ଅସମ୍ଭବ କାର୍ଯ୍ୟ ସମ୍ଭବ ହେବାକୁ ଯାଉଛି? ହୁଏତ ଖୁବ୍ କମ୍ ଲୋକଙ୍କୁ ଏହା ଜଣାଥିବ। ଏହି ଅସମ୍ଭବ ସମ୍ଭବ ହୋଇଛି ବ୍ୟବସାୟୀରୁ ରାଜନେତା ପାଲଟିଥିବା ଭୁବନେଶ୍ୱର ଉତ୍ତର ବିଧାୟକ ତଥା ଭୁବନେଶ୍ୱର ବିଜେଡି ସଭାପତି ସୁଶାନ୍ତ ରାଉତ ବା ବାପିଙ୍କ ପାଇଁ। କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ସେଥିପାଇଁ ହୁଏତ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ କଣ୍ଟ୍ରାକ୍ଟରରୁ ପାଲଟିଗଲେ ରାଜନେତା। ଖାଲି ରାଜନେତା ତ ନୁହନ୍ତି, ଜଣେ ପୋଖତ ରାଜନେତା। କଟକ ଜିଲ୍ଲା ନିଆଳି ଅନ୍ତର୍ଗତ ବରିମନ୍ଦେଇ ଗ୍ରାମରେ ଜନ୍ମିତ ସୁଶାନ୍ତ ରାଜଧାନୀର ଜଣେ ଜଣାଶୁଣା କଣ୍ଟ୍ରାକ୍ଟର ଭାବେ ପରିଚୟ ସୃଷ୍ଟି କରିଥିଲେ। କିନ୍ତୁ ସମାଜସେବା ପ୍ରତି ଝୁଙ୍କ ତାଙ୍କୁ ଟାଣି ଆଣିଥିଲା ରାଜନୀତି ଆଡ଼କୁ। 2018ରେ ସେ ବିଜେଡିରେ ଯୋଗ ଦେଇଥିଲେ ଓ 2019ରେ ଉତ୍ତର ଭୁବନେଶ୍ୱର ପାଇଁ ଟିକେଟ୍ ହାତେଇ ନେଇଥିଲେ। ଉତ୍ତର ଭୁବନେଶ୍ୱରରେ ତାଙ୍କ ସାମାଜିକ କାର୍ଯ୍ୟକ୍ରମ, ସାଂଗଠନିକ ନେତୃତ୍ୱକୁ ଦେଖି ଦଳ ତାଙ୍କୁ ଉତ୍ତରରୁ ଟିକେଟ୍ ଦେବାକୁ ଆଗେଇ ଆସିଥିଲା ଓ ସୁଶାନ୍ତ ବିଜୟ ହାସଲ କରିଥିଲେ। ବିଧାୟକ ହେବା ପରେ ମଧ୍ୟ ସୁଶାନ୍ତ ନିୟମିତ ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଥିବା ରଘୁନାଥପୁର, ଦଧା, କଲ୍ୟାଣପୁର, ବୋରିମୁଣ୍ଡା ଓ କୋଳାରାହାଙ୍ଗ ପଞ୍ଚାୟତ ସମେତ 12ଟି ୱାର୍ଡ ଗସ୍ତ କରିଥାନ୍ତି। ଲୋକଙ୍କ ସହ ସିଧାସଳଖ ସମ୍ପର୍କ ସ୍ଥାପନ କରିଛନ୍ତି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ କରିଛନ୍ତି। ସରକାରଙ୍କ ବିଭିନ୍ନ ପ୍ରକଳ୍ପର ତଦାରଖ କାର୍ଯ୍ୟ ସେ ନିଜେ ହିଁ କରିଥାନ୍ତି। ତେଣୁ ପ୍ରକଳ୍ପରେ ନିୟୋଜିତ ସରକାରୀ କର୍ମଚାରୀ ଓ କଣ୍ଟ୍ରାକ୍ଟରଙ୍କର ମନମାନି କରିବାର ପ୍ରଶ୍ନ ଉଠେ ନାହିଁ। ଜନତାଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ଦେଖିବା ସହ ଦଳର ସାଂଗଠନିକ କାର୍ଯ୍ୟରେ ସେ ସର୍ବଦା ସକ୍ରିୟ ଭୂମିକା ତୁଲାଇ ଆସୁଛନ୍ତି। ଦଳକୁ ଆହୁରି ସୁଦୃଢ଼ କରିବାକୁ ସେ ଅନ୍ୟ ଦଳର ହେଭି ୱେଟ୍ କର୍ମକର୍ତ୍ତାଙ୍କୁ ମଧ୍ୟ ଦଳମୁହାଁ କରିବାରେ ନିୟୋଜିତ। ତାଙ୍କରି ଏକାନ୍ତ ଉଦ୍ୟମରେ ଭୁବନେଶ୍ୱର ବିଜେପି ଭୋଟ ବ୍ୟାଙ୍କର ଚାବିକାଠି କୁହାଯାଉଥିବା ଜଗନ୍ନାଥ ପ୍ରଧାନଙ୍କୁ ସେ ଦଳରେ ସାମିଲ କରିବାକୁ ଯାଉଛନ୍ତି। ହୁଏତ ଆସନ୍ତା 18 ତାରିଖରେ ଜଗନ୍ନାଥଙ୍କ ହାତରେ ପଦ୍ମ ବଦଳରେ ଦେଖିବାକୁ ମିଳିବ ଶଙ୍ଖ। କାରଣ ବିଗତ ଏକ ବର୍ଷ ମଧ୍ୟରେ ବିଜେପିରେ ନେତୃତ୍ୱର ଅଭାବ ତଥା ଅସାଂଗଠନିକ କାର୍ଯ୍ୟକଳାପକୁ ନେଇ ଜଗନ୍ନାଥଙ୍କ ପରି ଜଣେ ଆଗଧାଡ଼ିର ନେତା ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ଭୁବନେଶ୍ୱର ବିଜେପି ସାଂସଦ ତଥା ଦଳୀୟ ମଙ୍ଗୁଆଳମାନଙ୍କ ମଧ୍ୟରେ ତାଳମେଳର ଅଭାବ ପାଇଁ ଭୁବନେଶ୍ୱରରେ ବିଜେପି ନିଜ ଅସ୍ତିତ୍ୱ ହରାଇବାକୁ ବସିଛି। ଦଳର ନେତାଙ୍କ ମଧ୍ୟରେ ରହୁନାହିଁ ସମନ୍ୱୟ। ଭୁବନେଶ୍ୱରକୁ କର୍ମଭୂମି ଭାବେ ବାଛି ନେଇଥିବା ଜଗନ୍ନାଥଙ୍କୁ ବ୍ୟଥିତ କରୁଥିଲା। ଏହାର ଫାଇଦା ଉଠାଉଥିଲେ ସୁଶାନ୍ତ। ତାଙ୍କୁ ଜଣାଥିଲା, ଜଗନ୍ନାଥଙ୍କୁ ଦଳରେ ସାମିଲ କରାଇ ପାରିଲେ ଭୁବନେଶ୍ୱରରେ ବିଜେପି ନିଜ ଅସ୍ତିତ୍ୱ ହରାଇ ବସିବ। ତେଣୁ ସୁଶାନ୍ତ ତାଙ୍କ ପୂର୍ବତନ ବ୍ୟବସାୟିକ ବନ୍ଧୁ ଜଗନ୍ନାଥଙ୍କୁ ବିଜେଡିରେ ସାମିଲ ହେବାକୁ ରୀତିମତ ପ୍ରବର୍ତ୍ତାଇଥିଲେ। ଶେଷରେ ବନ୍ଧୁଙ୍କ ନିମନ୍ତ୍ରଣକୁ ଗ୍ରହଣ କରିନେଲେ ଜଗନ୍ନାଥ। ଏବେ ସୁଶାନ୍ତ ରାଜନୀତିରେ ଜଣେ ଆଗଧାଡ଼ିର ଖେଳାଳି ତା ସ୍ପଷ୍ଟ କରିଦେଲେ। Bureau report, Reporters Today.